ଏମିତିକା ମେଳ ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ, ବି ସକାଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ।
ଶିଖା, ତମେ ସତ କୁହ, ତ ଭାଇଙ୍କ ନାଁରେ ଯୋଉ ସବୁ ନିନ୍ଦା ଅପବାଦ ଉଠିଛି, ସେସବୁ ପାଇଁ ଦାୟୀ କିଏ? ସେ କଥା ସତ ନା ମିଛ? ଆରେ ସତ କୁହ, ଆରେ କଣ ହେଇଛି କୁହ।
ମୁଁ କେମିତି କହିବି? ମୁଁ କିଛି ବୁଝିପାରୁନି। ମୁଁ କିଛି ବି ବୁଝିପାରୁନି। ତତେ କହିବାକୁ ପଡିବ ରେ ମା, ଏ ପରିବାର ପାଇଁ। ତୁ କଣ ଚାହୁଁଛୁ ଆମେ ବଞ୍ଚି ଥାଉ ଥାଉ ମରିଯାଉ? ତତେ ମୋ ଋଣ, ତୁ ସତ କହିଦେ।
ମା, ମତେ ଟିକେ ବୁଝିବାକୁ ଚେଷ୍ଟା କର ମା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଏ ଶିଖା, ଶୁଣ, ତମକୁ ତମ ସ୍ୱାମୀର ନିୟମ, ତମ ସ୍ୱାମୀର ମୁଣ୍ଡ ଛୁଁ ସତ କୁହ। ଏ କଥା ସତ ନା ମିଛ? ଆରେ କୁହ ଶିଖା, କୁହ।
ଭାଇଙ୍କ ନାଁରେ ଯାହା ସବୁ ବଦନାମ ହେଇଛି, ସେ ସବୁ ମିଛ। ମୋ ବାପା, ମୋ ଭଉଣୀ ମତେ କ୍ଷମା କରିବାକୁ ଡରି ଚୁପ୍ ଥିଲି।
ଶିଖା!
ଆଉ ନୁହେଁ, ଆଉ ନୁହେଁ, ମୁଁ ଚୁପ୍ ରହି ଅଣବିଶ୍ୱାସ ହେଇଯାଇଛି।
ତମେ ଏ କଣ କଲ ଶିଖା?
ଆମେ ରହବେ।
ମୁଁ ମୋ ଭାଇଙ୍କୁ ବିନା ଦୋଷରେ ଘରୁ ବାହାର କରିଦେଇଛି, ଆଉ ସେପଟେ ଭାଇ କୁଆଡ଼େ ଯେ ଯାଇଥିବେ। ଦେଖ ଶିଖା, ମୋ ବଡ ଭାଇ ଯେପର୍ଯ୍ୟନ୍ତ ଏ ଘରକୁ ଫେରି ନାହାନ୍ତି, ମୁଁ ବି ଫେରିବିନି। ମୁଁ ଯାଉଛି, ମୋ ବଡ ଭାଇଙ୍କୁ ଖୋଜି ଆଣିବି, ଖୋଜି ଆଣିବି ମୁଁ।
ରହିଯାଅ, ମୁଁ ବି ତୁମ ସହିତ ଯିବି। ମୁଁ ବଡ ଭାଇଙ୍କୁ କ୍ଷମା ମାଗି ଏ ଘରକୁ ଫେରାଇ ଆଣିବି।
ମୁଁ ବି ଯିବି, ମୋ ବଡ ପୁଅକୁ ଏ ଘରକୁ ଫେରେଇ ଆଣିବି। ବୋଉ, ଭାଉଜ, ତମେ ଯାଅ, ମୁଁ ଏଇ ତେଜି ସାମନ୍ତରାୟକୁ ଜମା ବି ଛାଡ଼ିବିନି। ଆରେ ବାବା ରାକେଶ, ତୋ ଦିଦିଟା କୁଆଡ଼େ ଗଲା କିରେ? ତାର କଣ ଦେଖା ନାହିଁ।
ଆଲୋ ବୁଢୀମା, ଅପା ମନ୍ଦିର ଯାଇଛି, ଏପର୍ଯ୍ୟନ୍ତ ଫେରିନି। ହଉ ଯାଏ, ମୁଁ ତାକୁ ଦେଖେ ସେ କୁଆଡେ ଗଲା। ଆରେ ଆରେ, ଏ ତ ଅପା ଆସିଲାଣି।
ତମେ ଘର ଭିତରକୁ ଚାଲ। ଆଲୋ ମା ଲିପା, ଏ ବାବୁ ଜଣକ କିଏ? ତତେ ସବୁ କହିବି ବୁଢୀ ମା, ସବୁ କହିବି, ରହ ଟିକେ ତୁ। ତମେ ଘର ଭିତରକୁ ଯାଅ, ଟିକେ ଆରାମ କରିବ।
ଚିହ୍ନା ନାହିଁ, ଜଣା ନାହିଁ, ଘର ଭିତରକୁ ପଠେଇ ଦେଲୁ।
ଆଲୋ ବୁଢୀମା, ଏ ହଉଛନ୍ତି ଚିରଞ୍ଜୀବ ମାନସିଂ, ମାନସିଂ ଇଣ୍ଡଷ୍ଟ୍ରିର ମାଲିକ, ଅଚଳାଚଳ ସମ୍ପତ୍ତିର ମାଲିକ।
ହେଲେ ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ।
ଆତ୍ମହତ୍ୟା? ସେ ପୁଣି ଆତ୍ମହତ୍ୟା? ସେ ଚିରଞ୍ଜୀବ ମାନସିଂ ବହୁତ ଭଲ ଲୋକ। ତାଙ୍କ ସାନ ଭଉଣୀ ଶିବାନୀକୁ ମୁଁ ବହୁତ ଭଲ ପାଏ। ଅପା, ତତେ ଏ କଥା ମୁଁ ଥରେ କହିନଥିଲି?
ତାହେଲେ ଏ ହେଉଛନ୍ତି ଚିରଞ୍ଜୀବ ମାନସିଂ, ସେ ମହାନ ବ୍ୟକ୍ତି। ହଉ ଛାଡ଼, ମୁଁ ଯାଏ ଟିକେ ସେପଟେ ଦେଖିକିନା ଆସେ ସେ କଣ କରୁଛନ୍ତି।
ଆଲୋ ବୁଢୀମା, ଆମ ଅପା ଆଉ ଚିରଞ୍ଜୀବ ଭାଇକୁ ମନେ ମନେ ଭଲ ପାଇ ବସିନି ତ?
ଏମିତିଆ ନାତୁଣୀ ଦୁଇଟା ମୋର ଦରକାର ଥିଲା।
ମୋର ଦୋଷ ନା ମୋର ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଓ ତମର ଦୋଷ ନା ମୋର ଦୋଷ, ସମୟ ଦୋଷ ନା।
ଜୀବନ ଗପ ମୋର, ଏଇ ତ ଜୀବନ ଗପ, ଏଇ ତ ଜୀବନ ଗପ ମୋର, ଏଇ ତ ଜୀବନ ଗପ। ହରି ନିଜ ଲୋକ। ଏଇ ତ ଜୀବନ। ମାଇରେ ମଣିଷ ତୁ ଏମିତିକା ବିଷ, ଭାଙ୍ଗିଦେଲୁ ମୋର ଘର। କାହାକୁ କହିବ, ଶୁଣିବ ବା କିଏ? କେହି ନାହିଁ ନିଜ ଲୋକ। ଏଇ ତ ଜୀବନ ଗପ ମୋର, ଏଇ ତ ଜୀବନ ଗପ। ସମୟ ଦୋଷ ନା ଭାଗ୍ୟର ଦୋଷ।
ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ମତେ କ୍ଷମା କରନ୍ତୁ ବଡ଼ ଭାଇ। ବଡ଼ ଭାଇ, ମତେ କଣ କ୍ଷମା କରିବନି?
ମୁଁ କ୍ଷମା କରିବାକୁ କିଏ ରେ ମା? ସେଇ ଭଗବାନ ତତେ କ୍ଷମା କରିଦେଇଛନ୍ତି, ସେତିକି ବଡ କଥା। ତମେ ଏଠି ଯେତେବେଳେ ଆସି ସାରିଲଣି, ତମକୁ ଆଗୁଆ କହିଦଉଛି ବୋଉ ମା, କେବେ ବି ମତେ ସେ ଘରକୁ ଫେରିଯିବାକୁ କହିବନି।
ବଡ଼ ଭାଇ।
ତମେ ଖାଲି ଏତିକି କହିଦବ ମୋ ବୋଉକୁ ଯାଇକି, ତା ବଡ ପୁଅ ଚିରଞ୍ଜୀବ ମାନସିଂ ତାକୁ ଏଇଠି ଥାଇ ସବୁଦିନ ପାଇଁ ମୁଣ୍ଡିଆ ମାରିଦେଇ ଏ ଦୁନିଆ ଛାଡି ଚାଲି ଯାଉଛି।
ଗୋପଦଣ୍ଡ ହେଇଗଲା ଆମ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା।
ନା, ଏ ସମୟ ପଡ଼ିଛି, ସମୟ ବଦଳ ଆଗରୁ ମୁଁ ମୋ ନିଜକୁ ଶେଷ କରିଦେବି, ଶେଷ କରିଦେବି, ମୋ ନିଜକୁ ଶେଷ କରିଦେବି।
ଏ କଣ କଲୁ ରେ ବାବା? ଏମିତି କାହିଁ କଲୁ? ଏ ବାବା, ଏମିତି ଭୁଲ କାହିଁ କଲୁ ରେ? ଏମିତି କଲୁ? ଏ ବାବା, କାହିଁ ଏମିତି କଲୁ ରେ? ତୋର କିଛି ହବନି ରେ ବାବା, ତୋର କିଛି ହବନି। ଆମେ ତୋତେ ମେଡିକାଲ, ତୋର କିଛି ହବନି।
ଚିରଞ୍ଜୀବ, ତୁ ଏ କଣ କଲୁ ରେ ବାବା? ମୁଁ ତୋ ବିନା ବଞ୍ଚି ପାରିବିନି।
କଣ ହେଲା ରେ ଭାଇ?
ସଞ୍ଜୀବ, ବୋଉ, ଶିବାନୀ, ବୋହୁମା, ନିଶା ତମକୁ ଲାଗିଲା। ମୁଁ ଯାଉଛି ଲୋ ବୋଉ, ଖାଲି ଭଗବାନଙ୍କୁ ଏତିକି ଡାକିବି, ଆର ଜନ୍ମକୁ ଯେମିତି ପୁଣି ଥରେ ତୋହରି କୋଳରେ ଜନ୍ମ ନେବି। ଯାଉଛି ଲୋ ବୋଉ, ସବୁଦିନ ପାଇଁ ତତେ ମୁଁ ଛାଡି ଚାଲି ଯାଉଛି। ଯାଉଛି ଲୋ ବୋଉ।
ଭାଇ।
ଅପା।
ଚିରଞ୍ଜୀବ!
ଅପା, ହ୍ୟାଲୋ, ଏ ଅପା।
କଣ କଲୁ ରେ ଚିରଞ୍ଜୀବ?
ଉଠ ଅପା, ଅପା, ହ୍ୟାଲୋ, ଏ ଅପା।
ଚିରଞ୍ଜୀବ, ଉଠ। ଚିରଞ୍ଜୀବ,
ଭାଙ୍ଗି।
ଏମିତି ଗପ।